ଟଙ୍କା ବରା ଆମର ଭାସିଲାରେ। ଆମର ପ୍ଲେଟ୍ ରେଡି। ରଜ ଦୋଳି କଟ ମଟନ ପାଣି ହେଲା ତ ଫାଷ୍ଟ ହବ। ବଢ଼ିଆ କାଳିଆ କାଳିଆ ନେଲ୍ ପଲିସ୍। ରୋଷେଇବାସରେ ବ୍ୟସ୍ତ, ନୂଆ ପିନ୍ଧିଲେ ମାନେ ଏଇଟା ଆମର କେମିତି ହେଇଛି ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ ଆଉ ଲାଇକ୍ଟେ ଗୋଟେ କରିବେ। ଲାଇକ୍ଟେ କଲେ ଗୋଟେ ବଢ଼ିଆ ଲାଗିବ ଆଉ ହେଲା। ଚାଲନ୍ତୁ, let's go. ତ ଆଜି ହେଲା ପହିଲି ରଜ, ପ୍ରଥମ ରଜ ଆଜି। ଆଉ ଆମ ଆଡ଼େ ତ ମାନେ କଟକ ସାଇଡ଼୍ରେ ପ୍ରାୟତଃ ପୋଡ଼ ପିଠା ଏସବୁ କରିକି ସେଲିବ୍ରେସନ୍ କରନ୍ତି, ଦୋଳି ଖେଳ, ପାନଖିଆ ସବୁ। କିନ୍ତୁ ଆମ ଆଡ଼େ ପୋଡ଼ ପିଠାକୁ ଏତେ ଗୁରୁତ୍ୱ ଦିଅନ୍ତିନି, ଅନ୍ୟ ପିଠା ସବୁ କରନ୍ତି। କରିଲେ କିଛି ଖରାପ ନାହିଁ, କିନ୍ତୁ ପିଲାଦିନୁ ଯାହା ମାନେ କାଆଡ଼େ କେମିତି ସବୁ ରିଚୁଆଲ୍, ତ ଆମ ଆଡ଼େ ଯେମିତି ହୁଏ ସେମିତି କରିବା। ଲାଷ୍ଟକୁ ସେଠି ଦେଖନ୍ତୁ, ଆମ ଘରେ ତ ଦୋଳି ସୁଜୁନି, ସେଥିପାଇଁ ଦୋଳି ନାହିଁ ଆଉ ସୁବିଧା ବି ନାହିଁ। ଗାଁରେ ବାହାରେ ସବୁ ମାନେ ତୋଟା ମାନଙ୍କରେ ଦୋଳି ସବୁ ବନ୍ଧା ହେଉଛି, ଖେଳିବାକୁ ଯାଉଛନ୍ତି। ଆମେ ତ କେବେ ଯାଉନୁ, କିଛି ନାହିଁ। ଘରେ ସେମିତି ପିଠାପଣା କରିକି ସେଲିବ୍ରେସନ୍ କରିବା କଥା। ଆଉ ନାହିଁ ବୋଲି କିଛି ନାହିଁ, କରିଲେ କିଛି ଖରାପ ନାହିଁ, ଯାହା ବି କରିପାରିବା ଆଜି ରଜରେ ହେଲା। ସେମିତି କିଛି ନାହିଁ ଯେ ଆମ ଆଡ଼େ ନାହିଁ, ହବନି ଏସବୁ। ହାପି ରଜ ସମସ୍ତଙ୍କୁ। ଖୁସିର ସହିତ ପୁରା ସେଲିବ୍ରେସନ କରନ୍ତୁ, ଝାଳ ନାଳ ହେଇକି, କାରଣ ପାଗଟା ଏମିତି ହେଇଛି ହେଲା। ଆଜି ରଜ ପାଗ ଜମା ନାହିଁ, ସେଥିପାଇଁ କିଛି ନୂଆ ଡ୍ରେସ୍ ନାହିଁ। କାରଣ ତାର ନୂଆ ଡ୍ରେସ୍, ମୋର ନାହିଁ, ମୋର ପୁରୁଣା। କାରଣ ମୁଁ ରୋଷେଇବାସରେ ବ୍ୟସ୍ତ। ନୂଆ ପିନ୍ଧିଲେ ମାନେ ଏମିତି ବିତି ବିତିଆ ଲାଗିବ, ଆଉ କୁହନି। ଯୋଉ ଖରା ରେଟ୍ରେ ହଉଛି, ମାନେ ଝାଳ ନିଗିଡ଼ି ଗଲାଣି ଏବେ ହେଲା। ଚାଲ ପୋଡ଼ ପିଠା କରିବା, ଏନ୍ଜୟ କରିବା, ପିଠାପଣା ଖାଇକି ଏନ୍ଜୟ। କ'ଣ ଆମର କିଛି ଏନ୍ଜୟ ଫେନ୍ଜୟ ନାହିଁ ମ, କିଛି ନାହିଁ। ରୋଷେଇ ଯଦି ପଡ଼ନ୍ତାନି ଏନ୍ଜୟ ହୁଅନ୍ତା। ଏମାନଙ୍କର ଏନ୍ଜୟ ଖାଲି ଗାଧେଇକି ପୁରା ସଜବାଜ ହେଇକି ଫେସନ୍ ମାରିକି ମିଠା ଖାଇକି ବୁଲିବ। ସକାଳୁ ସକାଳୁ ଆମର ଇଟଲି ପାଇଁ ହାଣ୍ଡି ବସିଯାଇଛି, ଏପଟେ ମଟର ସିଝା ବସିଯାଇଛି, ଆଉ ବରା ପାଇଁ ଏପଟେ ପୁରା ଫର୍ମେଟ୍ ହେଇକି ପୁରା ରହିଛି ସୁଦ ବିରି ଆଉ ସୁଜି ପୁରା ଗୋଳେଇକି ରଖିଦେଇଥିଲି, ସିଏ ତାର ଫୁଲିକି ପୁରା ଅଛି। ଲାଷ୍ଟ ବରା କରିବା। ଆଉ ଇଏ ବି ଆମର ପୁରା ହେଇକି ଅଛି। ଚଟଣି ପାଇଁ ଏପଟେ ମୁଁ ବୁଟ ଡାଲି, ଜିରା, ଶୁଖିଲା ଲଙ୍କା ଭାଜି ରଖିଦେଇଛି, ୟାକୁ ପେଷ୍ଟ କରିଦେବା। ବରା ପାଇଁ ବି ଲଙ୍କା, ଭୃସୁଙ୍ଗା ପତ୍ର, ଟିକେ ପିଆଜ ଗୋଳେଇକି ରଖିଦେଇଛି। ଆଉ ଏପଟେ ଇଟଲି ଆମର ପଡ଼ିଯାଇଛି, ହେଇନି ଆହୁରି ହବ ଆଉ ଟିକେ ଗଲେ। ଆଉ ଇଟଲି ଆମର ପୁରା ପରଫେକ୍ଟ ରେଡ଼ି। ଚାଲ ଆଉ କାଢ଼ିଦେବା, ତାପରେ ଆଉ ଥରେ ଗୋଟେ ପକେଇଦେବା। ପୁରା ସଫ୍ଟ ଇଟଲି ହେଇଛି, ତୁଳା ଭଳିଆ। ଫୁଟଣ ବି ଏପଟେ ଦେଇଦେଲିଣି, ଟିକେ ଥଣ୍ଡା କରିବାକୁ ରଖିଦେଇଛି ଗିନାରେ, ଥଣ୍ଡା ହେଲେ ବାଟିବା। ନାତିକୁ ସଜବାଜ ଚାଲିଛି। ଇଏ ବୋପାଲ, ଆଜି ପୁରା ହିରୋ ଟୋକା। ଆଉ କୋଉ ଗାଁର ହିରୋଟାରେ? ଆମର ଦୋଳି ସୁଜୁନି, ବୋଉ ସକାଳୁ ଗୋଟେ ଦୋଳି ବାନ୍ଧି ସାରିଲାଣି ତା ନାତି ପାଇଁ। ଦେଖିବେ ଚାହାନ୍ତି, ଦେଖେଇବା ଆଉ ତମେ ଖେଳିଲା ବେଳକୁ। ଆଉ ସାର୍ଟ ପିନ୍ଧିକିରି ପିଠା ଖାଇବ, ତାପରେ ଦୋଳି ଖେଳିବ। ମୁଣ୍ଡ କୁଣ୍ଡେଇ ନା ତାର ଖାଇ ନ ଖାଇଲେ କେମିତି ରଜ ଆଉ? ହଁ, ନହେଲେ ସାର୍ଟ କାଢ଼ା ହେଇଯିବ। କାଇଁ କାଇଁ ଇଆଡ଼େ ଅନେଇଲ ଟିକେ, ଇଆଡ଼କୁ ଆସ ଟିକେ, ଆସ ଟିକେ, ଆସ ଟିକେ। ପଛପଟଟା। କାଇଁ ପକେଟରେ ହାତ ଦେଇ ଟିକେ ଷ୍ଟାଇଲରେ ଚାଲ ଦେଖିଆ। ପ୍ୟାଣ୍ଟ ପକେଟରେ। ହଁ ଦି, ହଁ, କାଇଁ ଏପଟେ ବୁଲ। କାଇଁ, ଓ ମାଇ ଗଡ୍, ହେଲା। ମୁଣ୍ଡ କୁଣ୍ଡେଇ ଦିଅ ମୁଣ୍ଡ। ମୋର ରେଡ୍ ରେଡ୍ ଟମାଟୋ ଖଟା ରେଡି। ଆଉ ଗୋଟେ ଭାରିଟା ହବ। ଏଇଟା ବରା ଛାଣା ହେଇନି, ତରକାରୀଟା ଫୁଟେଇ ଦେଇ ମଟର ସିଝିଗଲାଣି। ତରକାରୀ ପାଇଁ ମସଲା ଆମର ରେଡି, ଖାଲି ପକେଇ।
ଦେବା କଥା ସିଝାଟା, ଆଉ ତାପରେ ବରା ଛାଣିବା ଆଉ ଲାଷ୍ଟ। ତାପରେ ପିଠାପଣା ଖିଆପିଆ ସରିଲେ ଖରାବେଳକୁ ଗୋଟେ ମସ୍ତ ପୋଡ଼ ପିଠା କରିବା ବିରି ଚାଉଳ ହେଲା। ଚାଉଳ ଚୁନା କରିକି ରଖିଛି, ନଡ଼ିଆ ପକେଇବା, ପୋଡ଼ ପିଠା କରିବା। ଝାଳରେ ତ ଭର୍ତ୍ତି ହେଇଗଲାଣି କି ରଜ ମାନେ ଆମମାନଙ୍କର ପୁରା ବେଣ୍ଡ ବାଜି ଯାଉଛି। ରୋଷେଇ କରି କରି ଦିନ ସାରା ମାନେ ଟାଇମ୍ ନାହିଁ, ଖାଲି ପିଠା କର, ଖାଅ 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 ଖାଅ। ନୂଆ କିଛି ପିନ୍ଧିବା ପାଇଁ ଇଚ୍ଛା ନାହିଁ। ପିଲାମାନଙ୍କର ରଜ, ବୁଢ଼ୀ ହେଲୁଣି, କ'ଣ ରଜ? ହଁ, ଯାଉଛି, ଚାଲ ଚାଲେ, ଯାଉଛି, ଚାଲ। କଳା ହେଲା ମଝିରେ କ'ଣ କ୍ୟାମେରାଟା, ମୁଁ ହାତଟା ମାରିଦେଲି ତ। ଦୋଳି ତାର ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍। ମୁଁ ଆଡ଼େ ଝାଳରେ ପୁରା ଇଏ ହେଇଗଲେଣି। ଚାଲ, ପୋଡ଼ିଯିବ ମୋର, ପକେଇଦେବା ମଟର। ତ ସିଝି ଯାଇଛି ପୁରା ଫଗୁ ଭଳିଆ। ଗରମ ପାଣି ଟିକେ ଦେଇଦେବା। ବାସ୍। ଇଟଲି ବି ଆମର ହେଇଗଲାଣି, 2-3 ଭାରି ରେଡ଼ି ହେଇଗଲା ଆମର ତରକାରୀ, ମଟର ତରକାରୀ, ଟମାଟୋ ଖଟା ଜମିବ। ବାସ୍, ଖାଇବା ପାଇଁ ମାନେ ଇଏ ଇଟଲି ହେଇଗଲାଣି। ଏଇଟା ବସି ଚିନି ପକା ଇଟଲି, ଦୁଇଟା ତିନିଟା, ହଁ, ବେଶୀ ନାହିଁ। ମାନେ ବୋଉ କହିଲା ଦୁଇଟା ମୋ ପାଇଁ ଚିନି ପକେଇ କରିଦେଇଥିଲି, ସେଥିପାଇଁ ତା ପାଇଁ ବସେଇ ଦେଇଛି। ଆଉ ଉପରେ ଅଛି ଦୁଇଟା, ତଳେ ଅଛି ଗୋଟେ ସେଟ୍, ଆଉ ସାତଟା। ଚାଲନ୍ତୁ ତାକୁ ଓହ୍ଲେଇ ଦେବା। ଇଏ ହେଇଗଲାଣି, ତେଲ କଡ଼େଇ ବସେଇଦେବା, ଆଉ ଛାଣା ଛାଣି ପ୍ରକ୍ରିୟା। ଆଉ ଚାଲନ୍ତୁ ବରା ଛାଣିବା। ଆକ୍ଚୁଆଲି ଘରେ ଆମର ଟିକେ ଖାରା ଜିନିଷ ଖାଇବା ପାଇଁ ଭଲ ପାଆନ୍ତି ବେଶୀ, ଆଉ ବୋଉକୁ ଟିକେ ମିଠା ଭଲ ଲାଗେ, ମାନେ ମିଠା ପିଠା। ସେଥିପାଇଁ କାରକୁ ଇଏ ହେଲା ବେଳକୁ ଇଏ ପକୁଡ଼ି, ବରା ଏସବୁ ଅଣ୍ଟିବନି ଘରେ, କିନ୍ତୁ ଏ ପିଠା ମିଠା ଏସବୁ ଖାଇବା ପାଇଁ ଟିକେ ପିଲାମାନଙ୍କର ମନ ଉଣା। କାରକ ଚଏସ୍, ଆଉ କ'ଣ କରିବା। ଆଜି ମାଧବ ବେଟାର ଦୋଳି ଲାଗିଯାଇଛି, ତା ମନ ଆଉ ଆସ ମାମା ଦୋଳି ଦେଖିବ। ଏ ଦୁଆର ମଧ୍ୟରେ ଗୋଟେ ଦୋଳିଟେ ବାନ୍ଧିଦେଇଛି ଆମ ବୋଉ ତ। ଏତିକି ପଡ଼ିଥାଉ, ଏତିକି ବାହାରୁ, ତାପରେ ପକେଇବା। ବଡ଼ ବଡ଼ ସାଇଜ୍ ହେଇଛି ତ। ବରା ଆମର ଭାସିଲା ରେ। ଆଉ ଦୁଇଟା ପକେଇଥିଲେ ହେଇଥାନ୍ତା, ଏଇଟା ବାହାରି ଯାଉ, ପକେଇବା। ଆମର ମିଠା ଇଡଲି କେମିତି ଲାଗିଲା? ବଢ଼ିଆ ନାଇଁ, ଏତିକି ଏକା ତୋ ପାଇଁ ଏକା, କିଏ ଖାଇବନି, ତୋ ପାଇଁ କରିଦେଇଛି ଅଲଗା। କ'ଣଟା? ପିଠା ଆମ୍ବିଳି କୁଆଡ଼ୁ ବାହାରେ ରଖିଥିଲି ଯେ। ହଁ, ମିଠା କିଲୋ। ଓହୋ, ଆଉ ଯୋଉ ସୋଦ ରହିବ ଆମ୍ବିଳି ହେଇଯିବ ନା କ'ଣ କହୁଛୁ? ଆଉ କ'ଣ? ହୁଁ ହୁଁ ନାଇଁ, ଆଉ କଣ, ଏତିକି ଏକା ତୋ ପାଇଁ ସାତଟା ନା ଆଠଟା ଥିଲା, ସେଇଟା କରିଦେଇଛି। ଆଉ କିଏ ତ ଖାଇବେନି, କଲେ କି? ହଁ, ଅଲଣା ଏକା ଖାଇବେ। ଏ ଅଲଣା କହୁଛି, ମିଠା ମିଠା ବିନା ଅମିଠା। ସେ ଭାଇ ଭଉଣୀ ନାଗି ଯଦି ଦେଖୁନୁ ଦୋଳି ଖେଳାରେ। ମୋର ସିଆଡ଼େ ପୋଡ଼ିଯିବନି କି? ମୁଁ ପକେଇଛି ବରାଟା, ଇଆଡ଼େ ବରା ପଡ଼ିଛି, ପୋଡ଼ିଯିବ। ଦିନ ସାରା ଖାଲି ଖେଳିବ ଦୋଳିଆ, ପିଠା ଖାଇବନି? ଏ ବୋପାଲୋ, ବଢା ନାହିଁ, ଟିକେ ଟିକେ। ହଁ, ହେଲା ତ। ଏ ଆମର ପ୍ଲେଟ୍ ରେଡି। ତ ଫାଷ୍ଟ ହବ, ତମେ ଆଜି ଲାଷ୍ଟ ହବ ନାଇଁ ରେ ମାଧବ? ଜଲ୍ଦି ଜଲ୍ଦି ଖାଇଦେ।
ବାବା ଆଜି ଲାଷ୍ଟ ହେବେ, ତୁ ଫାଷ୍ଟ ହବୁ। ଦେଖିଅ, ରହିଥ। ବରା ଖାଇଦବ, ପିଠା ଖାଇଦବ। ଟେଷ୍ଟି ରେ। କିଛି ରାଗ ହେଇନି, ସବୁ ସାଦା ହେଇଛି। ପାଣି ନେ, ପାଣି ପିଇନା, ଧାଇଁ ଧାଇଁ ଖାଇଦେ। ପକାନା, ସାର୍ଟରେ ପକାନା, ପୋଛାଟେ ବାଇନ୍ଦେ ନହେଲେ। ପାଣି ହେଲା। ସମସ୍ତଙ୍କର ବଳକା ବଳକି ରହିଲା। ଚલો, ଆମେ ରହିଲେ ଲାଷ୍ଟ, ଖାଇଦେବା। ହେଲା, ଆମର ଇଟଲି ଏତକ ଅଛି, ବରା ଏତକ ଅଛି, ଆଉ ଖରାବେଳକୁ କିଏ ଖାଇଲେ ଖାଇବ। ଚାଲ, ଇଟଲି ଦୁଇଟା ନେଇଯିବା, ବରା ଦୁଇଟା ତ ଅଛି, ଆଉ ତରକାରୀ ଟିକେ ନେଇଯିବା। ଏ ଭଗବାନ, ମୁଁ ଚଟଣି ବନେଇଛି, କାହାକୁ ଦେଇନି। ଦେଖନ୍ତୁ ସାଙ୍ଗମାନେ, କିନ୍ତୁ ଭୁଲ କାମଟେ କଲି, ମୋର ଆଉ ମନେ ନାହିଁ। ଏବେ ମୁଁ ଦେଖୁଛି, ତରକାରୀ ଖଟା ଦେଇଦେଲି, ଚଟଣି ଭୁଲିଗଲି। ଆଉ ଖରାବେଳୁ ଖାଇଦେବା, ଆଉ କ'ଣ ଅଛି, ଦିନ ସାରା ତ ଅଛି। ହେଲେ ମୋତେ ଭଲ ଲାଗିଲାନି। ବନେଇଥିବ ଗୋଟେ, କ'ଣ କରିବା, କିନ୍ତୁ ମନେ ପଡ଼ୁନି ଗୋଟେ ଥର। କ'ଣ କରିବା, ବୁଢ଼ୀ ହେଲା ବେଳକୁ ସବୁ ୟାଦଦାସ୍ତ ମାନେ ଭୁଲି ହେଇଯାଏ ନା ନାଇଁ? ଗୋଟେ ଗୋଟେ ଥର ବିଶ୍ୱାସ କରିବେନି, ଗୋଟେ ଦିନ ହେଲାଣି କେବେଠୁ, ଏବେ ନାହିଁ, ବହୁତ ଦିନ ହେଲାଣି, ସବୁ ରୋଷେଇ ମୁଁ ତରକାରୀ ଭଜା ସବୁ କରିଦେଲି, ଡାଲି ଫାଲି। ଲାଷ୍ଟକୁ ମୁଁ କହିଲି ହଁ, ରୋଷେଇ ତ ସରିଲା, ଆଉ ଯାଉଛି ଟିକେ ଗଡ଼େଇ ହେଇଯିବି, ଆସିଲେ ଖାଇବାକୁ ଦେବି। ଏଇ ଯାଇ ଶୋଇପଡ଼ିଲି ଟିକେ, ଆସିଲେ ଯେତେବେଳେ ବାଢ଼ିବା ପାଇଁ ଭାତ କରିନି। ଆଉ ସେଇ ଦିନଠୁ ମୁଁ ରୋଷେଇ କଲେ ଦେଖୁଛି ମାନେ ସବୁ କ'ଣ କ'ଣ କରିଛି, ସବୁ ସରିଛି ନା ନାଇଁ। ଏମିତି କଥା ମୋର, କ'ଣ କରିବ, କାହା ସହିତ ଏମିତି ହେଇଛି କହିବେ ତ। ଚାଲ, ପ୍ରବଳ ଭୋକ କଲାଣି, ଖାଇବା, ତାପରେ ପୋଡ଼ ପିଠାର ପ୍ରିପାରେସନ୍ ଆରମ୍ଭ କରିବା। ଚଲ, ଆମେ ଖାଇଦେବା। ମୁଁ ଚଟଣି ବନେଇଥିଲି ମୁଁ ହିଁ ଖାଇବା ପାଇଁ, ଆଉ କ'ଣ, ସମସ୍ତଙ୍କ ଖିଆ ସରିଲା, ମୋର ଆଉ ମନେ ନାହିଁ। କ'ଣ କରିବା, ବାସ୍ ଆସନ୍ତୁ। କେମିତି ହେଇଛି ଆପଣଙ୍କ ରଜ? ଦୋଳି ଖେଳିକି ଏନ୍ଜୟ କରୁଥିବେ। ଆଉ ମୋତେ ଦୋଳି ଖେଳ ନାହିଁ, ଖାଲି ପିଠା କର ଖାଅ। ଆଉ ଆମ ଆଡ଼େ ମାନେ ଆଜି ଶନିବାର ପଡ଼ିଗଲା, ଯଦି ଅନ୍ୟ ବାର ପଡ଼ିଥାନ୍ତା ଆଜି ଖାଲି ମଟନ୍ ଉଡ଼ିଥାନ୍ତା। ଆମ ଗାଁ ମାନଙ୍କରେ ମଟନ୍ଟା ନିହାତି ହେବ, ରଜ ମାନେ ମଟନ୍ ନିହାତି। କାଲି ସଂକ୍ରାନ୍ତି, ଖିଆ ହେବନି। ଆଜି ଶନିବାର ଗଲା, ସୋମବାର ଖିଆ ହେବନି। ଏ ବର୍ଷ ରଜ ବିନା ଆମିଷରେ ଭଲ। ମାନେ ସବୁ ଢାଳିଦେବ, ତାର ଗୋଟେ ମଜା ଅଲଗା। ସବୁ ମିକ୍ସ କରିକି ଏଇଭଳିଆ ଖାଇବ। ଚଲ, ଅଳତା ଟିକେ ଲଗେଇବା। ହାତରେ ଆଗ ଲଗା, କାଠି କୋଉଠୁ ଏବେ ଆଣିବ? ଦାନ୍ତ କାଠି ଥିଲେ କାଠି ଆଣିଥାନ୍ତି। ତ ରୋଷେଇ ସରିନି, ମେହେନ୍ଦି କେତେବେଳେ ଲଗେଇ? ଖରା କିନ୍ତୁ ପୁରା ଝାଙ୍କୁଛି ହେଲେ।
କ'ଣ କଲର ଆଉନି ଅଳତାରେ? ଆଉ ଟିକେ ପକେଇକି।
ହୁଁ, ଗୋଲାପି ଗୋଲାପି ଦିଶୁଛି। ଖରା ଦିନ ସାର୍ଟଟା ବଢ଼ିଆ ଲାଗିବ ନାଇଁ କି?
ତାପରେ ଯିବ।
ଏଥର ପାଉଁଜି ଗୋଡ଼କୁ ସୁନ୍ଦର ଦିଲା, ଅଳତାଟା ନ ଲଗେଇଲେ। ଅଣ୍ଡ୍ରା ଗୋଡ଼କୁ କାଣ ଏତେ ପ୍ରିଣ୍ଟେଡ୍ କରୁଛି ଇଏ। ଓକେ, ଯାହାହେଲେ ବି ହେଲା ନା କାଇଁ କହ।
ହଁ, ଏମିତି।
ଆଗେ ନା।
ନେଲ୍ ପଲିସଟା ଆଉ
ହେଲେ ଏଇଟା କାଢ଼ିଲା ବେଳକୁ ଇଏ ହେଇଗଲା। ନାଇଁ, ଆଜି ପ୍ରବଳ ଗରମ କରୁଛି ସତରେ। ଆଜି ଜମା ରଜ ପାଗ କରିନି, ଖାଲି ଖରା ଖରା ଖାଲି ହଉଛି। କିଛି ନୂଆ ଲୁଗା ଗୋଟେ ପିନ୍ଧିବା ପାଇଁ ଇଚ୍ଛା ନାହିଁ। ଚାଲ, ଅଳତା ନଗା ହେଲା। ପିଠାଟା କରିସାରିବି, ମେହେନ୍ଦି କରିବି। ଆଗତୁରିଆ କରିଦେଲେ ଆଉ କରିହେବନି। ଆଉ ଗୋଟେ ଛତୁ ଆଣିକି ଥୁଆ ହେଇଛି, ସେ ସେତ କରିବା। କଦଳୀ ପତ୍ରରେ ପୋଡ଼ ପିଠାଟା ହବ। ବିରି ଚାଉଳ ଏପଟେ ରଖିଦେଇଛି। ଚାଉଳ ଚୁନା କରିଦେଇଥିଲି ତ, ସେଥିପାଇଁ ବିରି ପକେଇ ଦେଇଛି। ଏଥିରେ ସବୁ ପକେଇକି କରିବା। ଆଉ ବଢ଼ିଆ କାଳିଆ କାଳିଆ ନେଲ୍ ପଲିସ୍ ନାଇଁ।
ମତେ ଲଗେଇଦବା କଥା ଯେ ମୁଁ ତା ଲଗେଇ।
ଝିଅ ପିଲାମାନେ ଆଜି ଲଗେଇବାରେ ତୁ କ'ଣ ଜାଣିଛୁ? ହଁ ନା ନାଇଁ? ମୋ ଅଳତା ହାତ ହେଇଯିବ ମାନେ ସବୁ ପୁରା ଲାଲ ଲାଲ ହେଇଯିବ, ସେଥିପାଇଁ ମୁଁ ଲଗଉନି।
ସବୁ ଜିନିଷ ଲାଲ ଲାଲ।
ହୁଁ, କାଠିଟେ କଲନି ଆଉ। କଳା ନ କଲେ କି ସୁନ୍ଦର ଦେଉଛି ଲୋ। ମତେ ଦେଖିଲେ ରାଗ ନାଉଛି ଖାଲି। ହୁଁ, ନାଲିଟା ସୁନ୍ଦର ନା। କଳା, ଧଳା, ନେଳି।
ୟେଲୋ।
ହେଲା ଆମର ଛତୁ, ପିଆଜ, କଡ଼େଇ ବସେଇକି ଛତୁର ଟିକେ ଜୁକୁଜୁକିଆ ହେଲେ ତରକାରୀ କରିଦେବା। ଜୁକୁଜୁକିଆ କହିଲେ ହସୁଛନ୍ତି ପ୍ରାୟ। ଆମର ଏପଟେ ଜୁକୁଜୁକିଆ ହିଁ ଅଭ୍ୟାସ ହେଇଯାଇଛି। ତ ସାଙ୍ଗମାନେ, ବିରି ଚାଉଳ ରେଡ଼ି। ଚାଲନ୍ତୁ ପୋଡ଼ ପିଠା କରିବା। ନଡ଼ିଆ ବି ରେଡ଼ି। ନଡ଼ିଆ, ଗୁଡ଼, ଚିନି। ଗୁଡ଼ ଚିନି ହେଲା କମେଇଗଲି, ଗୁଡ଼ ଅଳ୍ପ ଅଛି, ସେଥିପାଇଁ ଚିନି ଟିକେ ପକା ହେବ, କାରଣ ମିଠା ହେବ ନହେଲେ। ଗୁଡ଼ ଟିକେ, ଚିନି ଟିକେ, ନଡ଼ିଆ କୋର, ଗୁଜୁରାତି ଗୁଣ୍ଡ, ଅଳ୍ପ ଟିକେ ଲୁଣ, ବାସ୍। ଚାଲ। ତ ସାଙ୍ଗମାନେ, ସବୁ ପଡ଼ିଗଲା, ନଡ଼ିଆ, ଗୁଡ଼, ଚିନି, ଲୁଣ, ବାସ୍ ଏତକ। ବିରି ଚାଉଳ ତ ଅଛି, ଚାଉଳ ଚୁନା, ଏସବୁ ଘାଣ୍ଟି ଦେବା। ତାପରେ କଢ଼େଇରେ କଦଳୀ ପତ୍ରରେ କରିଦେବା। ରେଡ଼ି ହେଇଗଲା ଆମର କଦଳୀ ପତ୍ର। ତା ଦେହରେ ଟିକେ ତେଲ ଦେଇଦେବା, ବାସ୍ ରେଡ଼ି। ତାପରେ ଢାଳିଦେବା। ହେଲା, ପଡ଼ିଗଲା ଆମର ପିଠଉ ସୋଦ। ଏଇ ଉପରେ ଦୁଇଟା କଦଳୀ ପତ୍ର ଘୋଡ଼େଇ ଦେବା। କଭର କରିକି ତାକୁ ଆମେ ଘୋଡ଼େଇ ଦେବା, ବାସ୍। ମାନେ ପିଠା ଆମର ବସିଗଲିଛି। ସେ ତାର ହେଲା ବେଳକୁ ଯାହାହେଲେ ବି 20 ମିନିଟ୍ ଖଣ୍ଡେ ଲାଗିଯିବ। ବିରି ଚାଉଳ ସାଙ୍ଗେ ହେଇଯିବ। ତ ଏ ଭିତରେ ମେହେନ୍ଦୀଟା କରିଦେବା। ମେହେନ୍ଦୀଟା ନ କଲେ ରଜଟା ରଜ ଭଳିଆ ଲାଗିବନି, ନା ନାଇଁ? ଖୁସି ଆମର ମୋବାଇଲ ସର୍ଚ୍ଚ କରୁଛି। ମୋ ହାତରେ ସେ ମେହେନ୍ଦି କରିବ ଗୋଟେ ନ୍ୟୁ ଡିଜାଇନରେ ଠିପି ସାହାଯ୍ୟରେ। ହେଲା, ଦେଖନ୍ତୁ, ଆପଣମାନେ ବି କରିବେ, ଖୁସିଠୁ ଟିକେ ଶିଖିବେ। ଏ ଠିପିଟା ଟିକେ ନୂଆ ଠିପିଟା ଆମର, ଇଗ୍ନୋର କରିବେ ତାକୁ, କାରଣ ଏପଟେ ଆମର କାମ ଅଛି। ଏମିତି କରିକି, ୱାଓ, ଏଇଟା ଯଦି କରିଦେବୁ ତୋତେ ସାଙ୍ଗେ ସାଙ୍ଗେ ଗୋଟେ 2 ଟଙ୍କିଆଟେ ଫ୍ରି।
ସାମାନ୍ୟ।
ଚାଲୁ କର। ଏବେ ଫାର୍ଷ୍ଟ ଷ୍ଟେଜ୍ରେ ଅଛନ୍ତି। ଠିପିରେ ଏମିତି ଲଗା ହେବ, ତାପରେ ଚିପକା ହେବ। ନାଇଁ, ସେକେଣ୍ଡ ଷ୍ଟେଜ୍ ହେଲା। ଚଉଡ଼ିଟା ତ ବାଜିଯିବ।
ଫାଷ୍ଟ ଏଇଟା କରିଦେବା। ଦେଖୁନ, ଚେପ ନାପା ହେଇଗଲା।
ହଁ ବା। ବଢ଼ିଆ ତ ଚିପୁଛୁ। ମୋତେ ତ ଏତିକି ବି ଆସୁନି। ମୋର ତ ହାତ ଧରୁଛି କ'ଣ ଆଉ ମେହେନ୍ଦୀଟା କଲେ ଆଉ ତେଢ଼ା ମେଢ଼ା ହେଇଯାଉଛି ଆଉ। ତୁ ଯୋଉଦିନ ହୋଲ ସଜ, କପିରାଇଟ୍ ଆସିଯିବ। ସେଇଦିନ ହୁଏ ପହିଲି ରଜ। ମୋର ହେୟାର ଷ୍ଟାଇଲଟା ତୋ ଭଳିଆ କରିଦଉନୁ।
ହଁ, ଏମିତି କଲେ ସୁନ୍ଦର ଦେଖାଯାଉଛି ନା।
ଆଉ ଥରେ କଲେ ଆଉ ଥରେ ଝିଅଟେ ହେଇଯିବେ ବୁଢ଼ୀରୁ। କେଉଁ ଘୁଅ ନେସିଲା ହେଲା ନେସିଲାନି।
ଆରେ ପାଖୁଡ଼ା ବାହାରିଲା ରେ, ଆରେ ଝକାସ। ଏଇଟା ହେଲା ଥାର୍ଡ ଷ୍ଟେପ୍। ଆରେ ବାह, ବଢ଼ିଆ ହେଲା। ତାପରେ ଆଉ ଦୁଇଟା ଆର ପୁଣି ଅଛି। ମୁଁ ଏଇଟା ଫାଷ୍ଟଟା ଦେଖେଇ ଦେଉଛି, ଭିଡ଼ିଓ ଲଙ୍ଗ୍ ହେଇଯିବ। ଆଉ ତିନିଟା ଯାକ ସେମିତି କରିଦେବେ, ଆଉ ପୁରା ଫୁଲ୍ ଫାଇନାଲ୍ ହେଲେ ଦେଖାଉଛି ହେଲା। ଏଇଟା ଆମର କେମିତି ହେଇଛି ଦେଖନ୍ତୁ। ସେ ସେଇଟା କରୁଛି ଯେଉଁ କାନ ସଫା କରନ୍ତିନି ଗଇ, ସେ ଯେଉଁ ଇଏରେ ତୁଳି ଭଳିଆ ଗୋଟେ ଥାଏ, ସେଇଟାରେ ସେ କରିଛି। ଏଇଟା ସାଇଜ୍ ହେଇଛି ଆମର ମାଚିସ୍ କାଠି ହେଇଗଲା। ତାପରେ ଆଉ ଗୋଟେ କ'ଣ ହେଲା?
ଅଛି, କାଢିଲନି ଆଉ।
ଆଉ ଗୋଟେ କ'ଣ ହେଲା?
ଏଇଟା ଠିପି ବଡ଼ ହେଇଗଲା।
ଠିପି। ଛୋଟ ବୋରୋଲିନ ଠିପି, ଆମର ଏଇଟା ବଡ଼ ଠିପିଟା ହେଇଥିପାଇଁ
ହଁ, ଏଇଟା ତମେ ଏମିତି କରିକି କେଚେ କେଚେ କରିଦେଲ।
ଆଉ ଗୋଟେ କଲା ବେଳକୁ ଜାଗା ହେଲାନି। ଏସବୁ ଅସୁବିଧା ଭିତରେ ଏତିକି ହେଇଛି ଆଉ।
ଚେନ୍ ମାର।
କରିଦେଲେ ତ ବଢ଼ିଆ।
ଶୋଇକି ଗୋଟେ ନିଦ ଭାଙ୍ଗିଦେଲେଣି।
ସିଏ ତାର କରୁଛି, ମୁଁ ମୋର ଶୋଇଛି ଆରାମସେ। ନିଦ ଭାଙ୍ଗିଲା ବେଳକୁ ନାନୀ ସାରିଲାଣି।
ଏ ଘର ଦେଖ ଅବସ୍ଥା କେମିତି।
ପୋଡ଼ ପିଠା ଆମର ରେଡ଼ି। ତଳଟା ଟିକେ ଅଧିକା ପୋଡ଼ି ଯାଇଛି, କାରଣ ବେଶୀ ସମୟ ବସିଗଲା ନା। ଆଉ ଯାହା ହେଲେ ବି ଖାଇଦେବା, ପୋଡ଼ ପିଠା ତ ପୋଡ଼ିଛି ଆଉ କ'ଣ। କିନ୍ତୁ ପରଫେକ୍ଟ ପୁରା ସିଝିଛି। ଦେଖନ୍ତୁ, ଉପରେ ଏମିତି ସବୁ ମାନେ ଯେଉଁ ପୋଡ଼ା ପତ୍ରଟା ଲାଗିଯାଇଛି। ଚାଲ ତାକୁ କାଢ଼ିବା, କାଟିବା। ଖାଉଛ? ଆରେ ବାह, ଖାଇଦିଅ। ଏ ବେଲ୍ଟଟା କେମିତି ମୋତେ ଆସୁନି ରେ ଲଗେଇବା ପାଇଁ। ବାବା ହେଲେ ଲଗେଇଦେବେ। ହଉ ଖାଇଦେ, ବାବା ହେଲେ ଲଗେଇଦେବେ। ମୋତେ ଏଇଟା କେମିତି ଜଣା ନାହିଁ କେମିତି କ'ଣ ସିଷ୍ଟମ୍ ଆର। ଥାଉ ସେମିତି, ବାବା ହେଲେ ଲଗେଇଦେବେ। ତୁ ହାଫ୍ ପ୍ୟାଣ୍ଟ ପିନ୍ଧି ପକଉନୁ ଧନ, ସନ୍ଧ୍ୟା ହେଲାଣି ତ। ଏଇଟା ମୋତେ କେମିତି ଆସୁନି ରେ। ବାବା ହେଲେ ଲଗେଇବାଟା କେମିତି କ'ଣ କେଜାଣି। ଥାଉ, ହଉନି, ମୁଁ କରିସାରିଲିଣି ବା। ଏଟା କେମିତି କେଜାଣି ହଉନି ରେ। ହଉ, ତୁ ଖାଇଦେ, ବସିକି ଏଠି ଖାଇଦେ, ତାପରେ ଇଏ କରିବା। ରଜରେ ଗୋଟେ ଦୁର୍ଭାଗ୍ୟର କଥା, ଆମକୁ ପାନ ମିଳିନି ଏପର୍ଯ୍ୟନ୍ତ। ଦେଖି, ପାନଟା ମିଳିଥିଲେ ଟିକେ ଭଲ ହେଇଥାନ୍ତା। ହଁ ପରା, ପାନଟା ମାନେ ଖାଇବାକୁ ହେଲେ ଟିକେ ଦୂରକୁ ଯାଇ ଆଣିବାକୁ ପଡ଼ିବ, ସେଥିପାଇଁ। ଆଉ ଏଇ ପାଖ ପାଖରେ ପାନ ଦୋକାନ ନାହିଁ। ଆଉ ବାବୁ ଆମର ତ କାମରେ ବ୍ୟସ୍ତ, ରଜରେ ବି ତାଙ୍କର କାମ, କ'ଣ କରିବା? ସେ ଟିକେ ଫ୍ରି ଥିଲେ ବି ଯାଇକି ଆଣିଥାନ୍ତେ।
କିନ୍ତୁ ତୋର ଟିକେ ଝୋଳ ଅଛି, ଦଉନୁ।
ଦେ ଦିଦି, ଟିକେ ଝୋଳ ଦେ।
ମୋର ଗୋଳି ଖାନା ସବୁ ଇଏ ହେଇଗଲା।
ପୋଡ଼ ପିଠା ଆଣିଲନି, ଖାଇଥାନ୍ତ। ପୋଡ଼ ପିଠା ଟେଷ୍ଟ କରିବା କେମିତି ଲାଗୁଛି। ବିରି ଚାଉଳ ପୋଡ଼ ପିଠା ମିଠା।
କେକ୍
ଡିଟୋ କେକ୍।
କେକ୍।
ବଢ଼ିଆ। ବୋଉ ଆମର ସେପଟେ ସିରିଆଲ ଦେଖା ଚାଲିଛି। ସିଏ ଆମ ସେ ତାର ସିରିଆଲ ଦେଖି ପୋଡ଼ ପିଠା ଖାଉଛି। ଆଉ ମୁଁ ଏପଟେ ଆଉ ଯାଇନି, ଦେଇକି ପଳେଇ ଆସିଲି ଏପଟେ ଧରିକି। ଆଉ ଆମ ଆଡ଼େ ତ ଜାଣିଥିବେ, ରାତିରେ ମାନେ ଭାତ ଖାଆନ୍ତିନି। ଆପଣ ଆଡ଼େ ଥିବ, ସବୁଆଡ଼େ ରାତିରେ ଝିଅ ପିଲାମାନେ ଭାତ ଖାଆନ୍ତି। ଯାହା ଯଦି ଖାଇବ 4ଟାରୁ ଖାଇଦେବ। ଆଜି ଖାଇବାଟା ଆପଣଙ୍କୁ ଦେଖେଇନି, ଆମେ ଖାଇସାରିଲୁଣି ପଖାଳ। ସକାଳେ ପିଠା ବରା ସବୁ ଖାଇଦେଲୁ।
ଭାଇ, ଓଡ଼ିଆ ମାନେ ଆଉ କିଛି ବି ଦରକାର ନାହିଁ। ପଖାଳ ଯେମିତି
ଯୋଉ ଗରମ ହଉଥିଲା, ମୁଁ କହିଲି ନା ରେ ବାବା, ସେ ରଜ ହଉ ସେ ଯାହା ହଉ, ମୁଁ ପଖାଳକୁ ଖାଇବି। ଖରାବେଳେ ପଖାଳ, ମା ଝିଅ ବସିଲୁ, ପଖାଳ ଖାଇଦେଲୁ। ବୋଉ ବି ସମସ୍ତେ, ଖାଲି ତାଙ୍କ ବାପ ପୁଅ ହିଁ ଗରମ ଭାତ ଖାଇଛନ୍ତି।
ମୁଁ ହେଲେ ଖାଇଛି ଗରମ ଭାତ।
ହଁ, ଖୁସି ଗରମ ଭାତ ଖାଇଛି, ଆଉ ଆମେ ମା ଝିଅ ପଖାଳ।
ଆଉ ଛତୁ ତ କରିଥିଲି, ଛତୁ ଆଉ ଯେଉଁ ଥିଲା ଆଉ ତରକାରୀ।
ମସ୍ତ ହେଇଛି।
ମୁଁ ଆଉ ଦେଖେଇନି ଛତୁ ହେରିକା ହେଇଛି। ଛତୁ ମାନେ ମସଲା ଦେଇକି ଜୁକୁ ଜୁକିଆ କରିଦେଇଥିଲି।
ଜୁକୁ ଜୁକିଆ କରିଥିଲି।
ମାନେ କହି କହି ଅଭ୍ୟାସ ହେଇଗଲାଣି। ମାନେ ବେଶୀ ଝୋଳ ନାହିଁ ଆଉ ଟିକେ ଅଳ୍ପ ଅଳ୍ପ ହାଲକା ଝୋଳ। ତ ଏମିତି ଆମର ସବୁ ରଜ କଟିଲା। ଆପଣମାନେ ଆହୁରି ଏନ୍ଜୟ କରିଥିବେ ଦୋଳି ଖେଳିକି, ପାନ ଖାଇକି। ଆମ ଆଡ଼େ ଏମିତି ଫୁସ୍କା ଆଉ ରଜ ଆଉ।
ଆଜି ପାର୍କଟା ଖୋଲା ନାହିଁ ନା? ପାର୍କ।
ପୋଲସରା ପାର୍କ ବନ୍ଦ ହେଇଯାଇଛି କ'ଣ ପାଇଁ କେଜାଣି। କାଲି ଆମେ ଯାଇଥିଲୁ ମାର୍କେଟିଂ କରିବା ପାଇଁ, ପାର୍କ ବନ୍ଦ।
ହଁ, ହେଇଥିବ।
ନହେଲେ ଯାଇଥିଲେ ପାନ ଫାନ ବଢ଼ିଆ ସେ ବନଉଛନ୍ତି ପୋଲସରା ଯାଇଥିଲେ ମାର୍କେଟ। ଇଏ ନେବା ପାଇଁ ନାହିଁ ଏକ, ଦୁଇରେ ଦୋଳି ବନ୍ଦ ହେଇଯାଇଛି। କ'ଣ ହେଇଛି, ପାର୍କ ବନ୍ଦ। ଦେଖିବା କାଲି ଆଡ଼କୁ ଯଦି ହୁଏ, ସଂକ୍ରାନ୍ତି କାଲି ଅଛି। କାଲି କଥା ତ ଅଛି, ସେଇଟା କହିହେବନି କ'ଣ ହବ। ଆଜିର ଭିଡ଼ିଓଟି ଏଇଠି ରଖିବା ଆଉ ପୁଣି କାଲି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.